ମନ୍ଦିରର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ କରିବା ପରେ ମଧ୍ୟ ବୁଝିଲାନି ଲୁଟେରା ମନ। ପୁଣି ଦାନ ବାକ୍ସ ଲୁଟ୍ କରିବାକୁ ଆସିଥିବା ସମୟରେ ମାଡ଼ି ବସିଲା ପୋଲିସ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଅମରେଶ୍ୱର ମନ୍ଦିର ଚୋରି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 21 ତାରିଖ ରାତିରେ ଦୁଇ ଜଣ ଦୁର୍ବୃତ୍ତ ଅମରେଶ୍ୱର ମନ୍ଦିରରୁ ଚୋରି ପାଇଁ ଉଦ୍ୟମ କରୁଥିବା ସମୟରେ ଚାରିଛକ ଥାନା ପୋଲିସ ପେଟ୍ରୋଲିଂ ଗାଡ଼ି ସେମାନଙ୍କୁ କାବୁ କରିଥିଲା। ପରେ ଥାନାକୁ ଆଣି ଅଧିକ ପଚରାଉଚରା କରିବା ପରେ ସେମାନେ ବେଲପଡ଼ା ଦୁର୍ଗା ମନ୍ଦିର, ଅମରେଶ୍ୱର ମନ୍ଦିର, ନୟାହାଟ, ତାରିଣୀ ସମେତ ଗୋପ, କାକଟପୁର ଥାନା ଅଞ୍ଚଳର ବିଭିନ୍ନ ମନ୍ଦିରରୁ ଚୋରି କରିବା ସହ ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ଥିବା ସମ୍ପର୍କରେ ପୋଲିସ ସାମ୍ନାରେ ମାନିଥିଲେ। ଗତ ଡିସେମ୍ବର 20 ତାରିଖ ଦିନ ଅମରେଶ୍ୱର ମନ୍ଦିର ପରିସରରେ ଥିବା 33ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଦି ଚୋରି ହୋଇଥିବା ନେଇ ପୂଜକ ଜୟଦେବ ପାଢ଼ୀ ଚାରିଛକ ଥାନାରେ ଅଭିଯୋଗ କରିବା ପରେ ପୋଲିସ 158/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିବା ବେଳେ ପୁଣି ସେହି ଦୁର୍ବୃତ୍ତମାନେ ଚୋରି କରିଥିବା ଅମରେଶ୍ୱର ମନ୍ଦିର ନିକଟକୁ ପୁନର୍ବାର ଆସି ମନ୍ଦିର ଦାନବାକ୍ସ ନେବା ପାଇଁ ଉଦ୍ୟମ କରୁଥିବା ସମୟରେ ଦୁର୍ବୃତ୍ତମାନଙ୍କୁ ଚାରିଛକ ପୋଲିସ କାବୁ କରିଛି। ଅଭିଯୁକ୍ତମାନେ ହେଲେ ନିଆଳି ଥାନା ଅନ୍ତର୍ଗତ ଆମ୍ବାପଡ଼ା ଗ୍ରାମର କେଦାର ଦାସ, ବୟସ 29 ବର୍ଷ, ବିନିଶିପୁରର ଅଞ୍ଚଳର ଜଣେ ନାବାଳକ, ନିମାପଡ଼ା ଥାନା ଅନ୍ତର୍ଗତ ଆନସାଲ ଗ୍ରାମର ଆଉ ଜଣେ ନାବାଳକ ସମୁଦାୟ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ କେବଳ ମନ୍ଦିରର ବ୍ୟବହାର ସାମଗ୍ରୀ, ମୋବାଇଲ ଓ ନଗଦ ଟଙ୍କା ଜବତ କରିଛି। ଏପଟେ ଆହୁରି ଅନ୍ୟାନ୍ୟ ସାମଗ୍ରୀ କେଉଁଠି ଅଛି ଏବଂ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି, ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
21 ତାରିଖ ରାତିରେ ଆମକୁ ମୋର ସୋର୍ସରୁ ଖବର ଆସିଲା ଯେ ଦୁଇ ଜଣ ଲୋକ ଅମରେଶ୍ୱର ମନ୍ଦିର ଭିତରେ ମୁଭମେଣ୍ଟ କରୁଛନ୍ତି। ସେ ଚେଷ୍ଟା କରୁଥିଲେ ସେ ହୁଣ୍ଡିକୁ ଭାଙ୍ଗିବାକୁ। ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମୋର ନାଇଟ୍ ପେଟ୍ରୋଲିଂ ଷ୍ଟାଫକୁ ପଠେଇଲି। ପଠେଇଲା ବେଳକୁ ସେ ପୁରା ଦେଖିଲେ ଯେ ସେ ଭାଙ୍ଗୁଛନ୍ତି ସେ ହୁଣ୍ଡିଟା। ତ ତାକୁ ପଚାରିଲେ, ତାକୁ ଥାନାକୁ ନେଇକି ଆସିଲେ। ତାକୁ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଅମରେଶ୍ୱରର ହୁଣ୍ଡିଟାକୁ ନେବାକୁ ଆସିଥିଲେ। ସେ କହିଲେ ଯେ ଆମେ ଗତ ଯେଉଁ ଚୋରି ହେଇଥିଲା 21/12ରେ, 21/12/25ରେ ଯେଉଁ ଚୋରି ହେଇଥିଲା, ଆମେ ଅମରେଶ୍ୱର ମନ୍ଦିରରୁ ଜିନିଷ ନେଇଥିଲୁ, କିନ୍ତୁ ହୁଣ୍ଡିଟାକୁ ନେଇପାରିନଥିଲୁ। ତ ସେଇଥିପାଇଁ ଆମେ ଆସିଥିଲୁ ସେ ହୁଣ୍ଡିଟାକୁ ନେବା ପାଇଁ। ତ ସେ ଜିନିଷ କୁଆଡ଼େ ଗଲା ବୋଲି ପଚାରିବାରୁ ସେ କହିଲା, ଜଣେ ବିନିଶପୁରର ଅଛନ୍ତି କେଦାର ମାମୁଁ ବୋଲି, ତା ପାଖରେ ଅଛି ଜିନିଷ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ସେଠିକି ଗଲୁ। ଗଲା ପରେ ସେ ତାକୁ ଜିନିଷ ମାଗିବାରୁ ସେ ଏଇ ଜିନିଷ ସବୁ ପ୍ରଡ୍ୟୁସ୍ କଲା। ନାଁ ହେଉଛି ଜଣେ ବିନିଶପୁରର ଦୁଇ ଜଣ ଆମର ଇଏର ନିଆଳି ଥାନା ଅଣ୍ଡରରେ, ସେଟା ହେଉଛି ଆମ୍ବୁଆପଡ଼ାର ଜଣେ, ଆଉ ତା ନାଁ ହେଉଛି ଦୁସା ଆଲିଆସ କେଦାର ଦାସ। ଆଉ ଜଣେ ଆମର ଅଛି ସେଇ ନୂଆ ଫୁଲମାଳ ହାଟ, ବିନିଶପୁର ଇଏରେ ସେଠି ଗୋଟେ ଅଛି। ଆଉ ଜଣେ ଅଛି ଅଂଶାଲର, ନିମାପଡ଼ା ଥାନା ଅଣ୍ଡର।
ବ୍ୟୁରୋ ରିପୋର୍ଟ, ଖବର 24x7।